ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ଆଉ ଏକ ବଡ଼ ସଫଳତା ମିଳିଛି। ଉତ୍ତରପ୍ରଦେଶ ଚାଲାଣ ପାଇଁ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଏକ ପରିତ୍ୟକ୍ତ ଘରେ ରଖାଯାଇଥିବା 10 କ୍ୱିଣ୍ଟାଲ ଗଞ୍ଜେଇ, ଯାହାକି କୋଟିଏ ଟଙ୍କା ମୂଲ୍ୟର ଗଞ୍ଜେଇକୁ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ସମ୍ରାଟ ଢାବା ପଛ ଥିବା ଶିବାଶକ୍ତି ନଗର 10 ଲାଇନ୍ଠାରେ ଏକ ପରିତ୍ୟକ୍ତ ଘରେ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ରହିଛି ବୋଲି ବିଶେଷ ସୂତ୍ରରୁ ଅବକାରୀ ବିଭାଗକୁ ଖବର ମିଳିଥିଲା। ରାଜ୍ୟ ଅବକାରୀ ବିଭାଗ କମିଶନର ଆଶିଷ କୁମାର ସିଂଙ୍କ ଆଦେଶ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେରୀ ସେଠୀଙ୍କ ତତ୍ତ୍ୱାବଧାନରେ ଆଜି ସକାଳୁ ସକାଳୁ ସେହି ଘରେ ଚଢ଼ାଉ କରାଯାଇଥିଲା। ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ରାଜେନ୍ଦ୍ର ଭାତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତଙ୍କ ନେତୃତ୍ୱରେ ବିଭାଗର ଏକ ଟିମ୍ ରାତି ପାହିବା ପୂର୍ବରୁ ସେହି ଘରକୁ ଅକ୍ତିଆର କରିନେଇଥିଲେ। ଏ ଗଞ୍ଜେଇ ଗଜପତି ଜିଲ୍ଲା ଅଡବାରୁ ଅଣାଯାଇ ଉତ୍ତରପ୍ରଦେଶ ରାଜ୍ୟକୁ ଚାଲାଣ କରାଯିବାର ଯୋଜନା ରହିଥିଲା। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସେହିପରି ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଏକ ଅଭିଯୁକ୍ତ ଚମ୍ପଟ ମାରିଥିବା କହିଛି ଅବକାରୀ ଗୁଇନ୍ଦା। ଗିରଫ ଅଭିଯୁକ୍ତ ଜଣକ ହେଲେ ମୋହନା ଅଡବା ଅଞ୍ଚଳର ଜିତେନ୍ଦ୍ର ଉଠାଣ ସିଂ। ଏହି ଚୋରା ଚାଲାଣରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ପ୍ରକାଶ ଥାଉକି, ଗତ ଏକ ସପ୍ତାହ ମଧ୍ୟରେ ଫାଷ୍ଟଗେଟ୍ ନିକଟରୁ 45 ଲକ୍ଷ ଟଙ୍କାର 500 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ କୋଦଳାରୁ 25 ଲକ୍ଷ ଟଙ୍କାର 315 କେଜି ଗଞ୍ଜେଇ ଜବତ କରାଯାଇସାରିଛି। ଆଜିର ଚଢ଼ଉରେ ଅବକାରୀ ଗୁଇନ୍ଦା ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀ, ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତଙ୍କ ସମେତ ବିଶ୍ୱଜିତ ଦାସ, ବଳରାମ ଜେନା, ତରୁଣ କୁମାର ପାତ୍ର, ସୁରେନ୍ଦ୍ର ପ୍ରଧାନ, କୁମୁଦ ଚନ୍ଦ୍ର ପ୍ରଧାନ, ବ୍ରଜବିହାରୀ ନାୟକ, ଅନ୍ତର୍ଯାମୀ ସାହୁ, ସୁବ୍ରତ ବେହେରା, ରଶ୍ମିରଞ୍ଜନ ନାୟକ, ପୂଜା ନାୟକ, ସୁମିତ୍ରା ସାହୁ ପ୍ରମୁଖ ଚଢ଼ାଉ ବେଳେ ସାମିଲ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।